ବାତ୍ୟା ଦୁର୍ବଳ ହେଉଥିଲେ ବି ସତର୍କ କଲେ ଏସ୍ଆର୍ସି। କହିଲେ ପବନ କମ୍ ହେବ, ହେଲେ ପ୍ରବଳ ବର୍ଷା ସମ୍ଭାବନା। କଚ୍ଚା ଘରେ ନ ରହିବାକୁ ପରାମର୍ଶ। 7 ଦିନ ଭିତରେ ହେବ ଚାଷ କ୍ଷୟକ୍ଷତିର ଆକଳନ। ଦୁର୍ବଳ ହେଉଛି ଜୱାଦ। ଆଇଏମ୍ଡି ଡିଜି କହିଲେ ବାତ୍ୟା ରୂପରେ ଆସୁନି ଓଡ଼ିଶା। ପୁରୀ ଉପକୂଳରେ ପହଞ୍ଚିବା ବେଳକୁ ହୋଇସାରିଥିବା ଗଭୀର ଅବପାତ। ପୁରୀ ଛୁଇଁବା ପରେ ଦିଗ ପରିବର୍ତ୍ତନ କରି ହେବ ପଶ୍ଚିମବଙ୍ଗ ମୁହାଁ। 50ରୁ 60 କିଲୋମିଟର ବେଗରେ ପବନ ସମ୍ଭାବନା। ବର୍ଷା ଯୋଗୁଁ ହନ୍ତସନ୍ତ ଚାଷୀ। ପାଣିରେ ବୁଡ଼ିଲା ପାଚିଲା ଧାନ, ଉଜୁଡ଼ିଲା ପରିବା ଫସଲ। ଅମଳ ଧାନ ସୁରକ୍ଷିତ ରଖିବା ଓ ପାଣି ନିଷ୍କାସନ ପାଇଁ ଉଦ୍ୟମ କରୁଛନ୍ତି କୃଷକ। ଓମିକ୍ରନ୍କୁ ନେଇ ଡିଏମ୍ଇଟିଙ୍କ ପ୍ରତିକ୍ରିୟା। କହିଲେ ଯେଉଁ ବିଦେଶ ଫେରନ୍ତା ପଜିଟିଭ୍ ହୋଇଛନ୍ତି, ଜେନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି ସେମାନଙ୍କ ନମୁନା। ଏବେ ବି ଆସିନି ତୃତୀୟ ଲହର, ଭୟଭୀତ ନ ହେବାକୁ ପରାମର୍ଶ। ବିଧାନସଭାରେ ହାଇ ଡ୍ରାମା। ଗୃହ ଭିତରେ ଘଣ୍ଟ ବାଡ଼େଇ ପ୍ରତିବାଦ କଲେ କଂଗ୍ରେସ ବିଧାୟକ। ଗୃହରେ ଗଙ୍ଗା ପାଣି ଛିଞ୍ଚିଲେ ତାରା ବାହିନୀପତି। ସିବିଆଇ ତଦନ୍ତ ଦାବିରେ ବିଜେପିର ବିକ୍ଷୋଭ। 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ମଞ୍ଚେଶ୍ୱର ଟାଙ୍ଗିବନ୍ତ ଅଞ୍ଚଳରେ ନାଟକୀୟ ଲୁଟ୍। ଅବସରପ୍ରାପ୍ତ କର୍ମଚାରୀଙ୍କଠାରୁ ବନ୍ଧୁକ ମୁନରେ ଲୁଟିନେଲେ ପେନ୍ସନ୍ ଟଙ୍କା ଓ ସୁନା କାନଫୁଲ। ହେଲେ ନେହୁରା ହେବାରୁ ମୋବାଇଲ ଫେରାଇବା ସହ ଚଳିବାକୁ ଦେଲେ 2000 ଟଙ୍କା। ଭିଜିଲାନ୍ସ ଜାଲରେ ନୟାଗଡ଼ ସହକାରୀ ଯୋଗାଣ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ଠିକଣାରେ ରେଡ୍। ନଗଦ 2,74,000 ଟଙ୍କା, ଚାରିଚକିଆ ଗାଡ଼ି ସହ ବହୁ ସମ୍ପତ୍ତି ଠାବ। ୱାଙ୍ଖଡ଼େ ଟେଷ୍ଟରେ ଇତିହାସ ରଚିଲେ ମୁମ୍ବାଇ ଜନ୍ମିତ ନ୍ୟୁଜିଲାଣ୍ଡ ବୋଲର ଏଜାଜ ପଟେଲ। ଗୋଟିଏ ଇନିଂସରେ ପୋଛିନେଲେ ଭାରତର ସମସ୍ତ 10 ୱିକେଟ୍। ପରଫେକ୍ଟ 10 କ୍ଲବରେ ସାମିଲ ହେବାରେ ବିଶ୍ୱର ତୃତୀୟ ବୋଲର। ନମସ୍କାର, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ବାତ୍ୟା ଜୱାଦକୁ ନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ଏସ୍ଆର୍ସି। କହିଛନ୍ତି, ଆଇଏମ୍ଡିର ସୂଚନା ଅନୁସାରେ ଆଜି ରାତି 9ଟା ପରେ ରିକର୍ଭ କରିବ ବାତ୍ୟା। ମଧ୍ୟରାତ୍ରିରେ ବାତ୍ୟା ତୀବ୍ର ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ ଓଡ଼ିଶା ଉପକୂଳରେ 60ରୁ 70 କିଲୋମିଟର ବେଗରେ ପବନ ବହିବ। କିନ୍ତୁ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତେଣୁ କଚ୍ଚା ଘରେ ନ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ସେପରି ସମୁଦ୍ରରେ ମାତ୍ର 1.5 ଫୁଟ ଉଚ୍ଚର ଜୁଆର ଉଠିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ତା ସହିତ ଚାଷୀ କୂଳର ଅଧିକ କ୍ଷତି ହେବାର ସମ୍ଭାବନା ଥିବାରୁ 7 ଦିନ ଭିତରେ କ୍ଷୟକ୍ଷତିର ଆକଳନ କରାଯିବ ବୋଲି କହିଛନ୍ତି।
ଆସନ୍ତାକାଲି ମଧ୍ୟାହ୍ନ ବେଳକୁ ପୁରୀ ଉପକୂଳ ପାଖାପାଖି ପହଞ୍ଚିବ। ସେତେବେଳକୁ ଏବେ ବାତ୍ୟାଟି ଟିକିଏ ତାର ଯେଉଁ ତୀବ୍ରତା ହ୍ରାସ ପାଉଛି ବୋଲି ଅନୁମାନ କରାହେଉଛି ଏବଂ ଆକଳନ କରାଯାଉଛି ତାହା ପୁରୀ ଉପକୂଳରେ ପହଞ୍ଚିଲା ବେଳକୁ ଯେଉଁ ବାତ୍ୟାରୁ, ସାମୁଦ୍ରିକ ବାତ୍ୟାରୁ ତାହାର ତୀବ୍ରତା ହ୍ରାସ ହୋଇ ସେଟା ତୀବ୍ର ଅବପାତର ରୂପ ନେଇଥିବ, ମାନେ ଡିପ୍ ଡିପ୍ରେସନ୍ ହିସାବରେ ପୁରୀ ଉପକୂଳ ଛୁଇଁବ। ପୁରୀ ଉପକୂଳ ମଧ୍ୟାହ୍ନ ବେଳକୁ ଛୁଇଁଲା ବେଳକୁ ତାର ବେଗ ପାଖାପାଖି ଘଣ୍ଟାକୁ ସେଇ 60-70 କିଲୋମିଟର ଘଣ୍ଟା ପ୍ରତି ତାର ବେଗ ରହିବ ଏବଂ ତାପରେ ସେଟା ସ୍ଥଳଭାଗରେ ହୁଏତ ପଶିପାରେ। ପଶିବ ଯଦି ପୁଣି କିଛି ବାଟ ଅତିକ୍ରମ କଲା ପରେ ପୁଣି ତାହା ସମୁଦ୍ରକୁ ବାହାରିଯିବ ଏବଂ ୱେଷ୍ଟବେଙ୍ଗଲ ଉପକୂଳ ଆଡ଼କୁ ଗତି କରିବ ଏବଂ ସେତେବେଳକୁ ତାର ଆସ୍ତେ ଆସ୍ତେ ତାର ତୀବ୍ରତା ଆହୁରି କମି କମି ଯିବ। ବର୍ତ୍ତମାନ ଆମେ ଗତକାଲିଠୁ light to moderate rain ଆମେ ଦେଖିଛେ। ଏବେ ଟିକେ କିଛି ଅଂଶରେ ବର୍ଷା ଆରମ୍ଭ ହୋଇଛି। ଆଶା ପାଣିପାଗ ବିଭାଗର ଯେଉଁ ଆକଳନ ଅଛି, ଆଜି ଏଇ ଗଞ୍ଜାମ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଏଇ ଅଞ୍ଚଳରେ, ଏଇ ଜିଲ୍ଲା ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବି ହେଇପାରେ। କଟକ ଏବଂ ଭୁବନେଶ୍ୱର ସହରରେ ମଧ୍ୟ 200 ମିଲିମିଟରରୁ ଅଧିକ ବର୍ଷା ହେଇପାରେ। ତାକୁ ଆଖିରେ ରଖି ଆମର ଯେଉଁ ଡିପ୍ଲୟମେଣ୍ଟ କରିଥିଲୁ, ଯାହା ଜଣାପଡ଼ୁଛି ପବନର ବେଗ ଯେହେତୁ କମିବ, ହୁଏତ ଆମକୁ ସେମିତି ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ୍ ହେଲା ଭଳିଆ ଆମେ ଆଶା କରୁନାହୁଁ। ତେବେ ଏଇ ବର୍ଷା ଏବଂ ଯାହା ବି ପବନ ହେବ, ତା ଫଳରେ ଏଇ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଚାଷ ଅତି ଗଭୀର ଭାବରେ ପ୍ରଭାବିତ ହେବ। କାରଣ ଧାନ ଯେଉଁଠି ପାଚିବା ଅବସ୍ଥାରେ ଅଛି ବା ପାଚି ଆସିଲାଣି, ପାଚି ଆସିଛି, ସେଇ କ୍ରପ୍ ଗୁଡ଼ିକ ପବନରେ ଶୋଇପଡ଼ିବାର ସମ୍ଭାବନା ଅଧିକ ଏବଂ ବର୍ଷା ଯୋଗୁଁ ତାହା ପାଣି ଭିତରେ ରହିବା ପଡ଼ିଯାଇପାରେ। ସେ ଦୃଷ୍ଟିରୁ ଚାଷ ନିଶ୍ଚିନ୍ତ ଭାବରେ ଅଧିକ କ୍ଷତି ହେବ ବୋଲି ଲାଗୁଛି। ସେଇଭଳି ଯେଉଁ ପନିପରିବା ଚାଷ ଅଛି, ତାହା ମଧ୍ୟ ପ୍ରଭୂତ ଏଇସବୁ ଜିଲ୍ଲାମାନଙ୍କରେ ଅନେକ କ୍ଷତି ଘଟିବାର ସମ୍ଭାବନା ଦେଖାଦେଉଛି। ଟାଇଡାଲ ହାଇଟ୍ ଯାହା ଅଛି ବା ଜୁଆରର ଉଚ୍ଚତା, ଆମର ଯେଉଁ ପ୍ରତିପଦା ଦିନ ଯେହେତୁ ଅଛି, ସେଇ ତୁଳନାରେ ମାତ୍ର 0.5 ମିଟର, ପାଖାପାଖି 1.5 ଫୁଟ 2 ଫୁଟ ହୁଏତ ଅଧିକ ବଢ଼ିବ।
ଧୀରେ ଧୀରେ ଦୁର୍ବଳ ହେଉଛି ବାତ୍ୟା ଜୱାଦ। ମଧ୍ୟରାତ୍ରି ବେଳକୁ ବାତ୍ୟା ଜୱାଦ ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହେବ। ସେ ଗଭୀର ଅବପାତ ଅବସ୍ଥାରେ ପୁରୀ ଓ ଏହାର ଆଖପାଖ ଅଞ୍ଚଳରେ ଅତିକ୍ରମ କରିବ। ପୁରୀ ନିକଟରେ ପହଞ୍ଚିବା ବେଳକୁ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିବ। ସର୍ବାଧିକ ପବନର ବେଗ 70 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ତାପରେ ଆହୁରି ଦୁର୍ବଳ ହୋଇ ଉତ୍ତର ଉତ୍ତର ପୂର୍ବ ଦିଗରେ ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ମୁହାଁ ହେବ। ଏ ସୂଚନା ଦେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ବାତ୍ୟାଟି ବାତ୍ୟା ରୂପରେ ଓଡ଼ିଶା ଆସିବ ନାହିଁ, ବରଂ ତୀବ୍ର ଅବପାତ ରୂପରେ ଓଡ଼ିଶାକୁ ଆସିବ। ବାତ୍ୟାର ଦିଗ ପରିବର୍ତ୍ତନ ଆରମ୍ଭ ହୋଇଗଲାଣି।
क्लाउड मास अभी नॉर्थ आंध्र प्रदेश और उड़ीसा की कोस्टल डिस्ट्रिक्ट्स में अभी भरे हुए हैं और इसके प्रभाव में कल शाम से नॉर्थ आंध्र प्रदेश और कोस्टल उड़ीसा में बारिश हो रहा है और आइसोलेटेड प्लेसेस में हेवी रेनफॉल हुआ है। मगर आज ये रेनफॉल एक्टिविटी बढ़ेगा, जैसे हम पहले प्रेडिक्ट किए थे, और कुछ इलाके में heavy to very heavy rainfall होने के साथ साथ extremely heavy rainfall isolated places में हो सकता है कोस्टल डिस्ट्रिक्ट्स ऑफ उड़ीसा और यहाँ north coastal districts of Andhra Pradesh, जैसे श्रीकाकुलम, विजयनगरम एंड एडजॉइनिंग एरियाज ऑफ विशाखापट्टनम। और इसके साथ साथ गैंजेटिक वेस्ट बंगाल में अभी भी क्लाउड मास आगे बढ़ रहा है और यहाँ भी आज और कल बारिश हो सकता है और आइसोलेटेड प्लेसेस में heavy to very heavy rainfall हो सकता है। 5 तारीख को आंध्र प्रदेश क्लियर हो जाएगा, कोई बारिश ज़्यादा नहीं होगा और उड़ीसा का जो नॉर्दर्न डिस्ट्रिक्ट है वहाँ बारिश हो सकता है, आइसोलेटेड प्लेसेस में heavy to very heavy rainfall। और ये जो अभी साइक्लोनिक स्टॉर्म जवाद अभी केंद्रीभूत है लगभग 400 किलोमीटर दूरी पे पुरी से दक्षिण पे, ये अभी जैसे हम प्रेडिक्ट किए थे 4 तारीख सुबह से इसका टर्निंग होना था और डायरेक्शन ऑफ मूवमेंट चेंज होना था। अभी ये डायरेक्शन मूवमेंट चेंज हो रहा है। अभी धीरे धीरे नॉर्थ नॉर्थ वेस्ट जैसे मूवमेंट कर रहा था, अभी नॉर्थवर्ड मूवमेंट कर रहा है। ये नॉर्थवर्ड मूवमेंट अभी अगले 12 घंटे के लिए जारी रहेगा, यानी शाम तक। इसके बाद नॉर्थ नॉर्थ ईस्टवर्ड मूवमेंट होगा एलोंग उड़ीसा कोस्ट और 5 तारीख मध्यान्ह तक ये पुरी के आसपास जो इलाका है समुद्र के पास ये पहुंचने का हमारा उम्मीद है। मगर और एक हम पूर्वानुमान आज दिए हैं कि जब ये नॉर्थ नॉर्थ ईस्टवर्ड मूव करेगा एलोंग उड़ीसा कोस्ट, तब ये धीरे धीरे वीक होने लगेगा और ये साइक्लोन स्टॉर्म वीक होकर जब उड़ीसा कोस्ट पहुंचेगा एक डीप डिप्रेशन में परिणत होगा। इसलिए इसका इम्पैक्ट उड़ीसा कोस्ट के पास पहुंचने वक्त डीप डिप्रेशन का इम्पैक्ट होगा। सो विंड स्पीड 50 से 60 किलोमीटर प्रति घंटा और गस्टिनेशन 70 किलोमीटर प्रति घंटा तक along Odisha coast and off Odisha coast होने का उम्मीद किया जा रहा है और ये विंड स्पीड 5 तारीख आफ्टरनून तक ऐसे रहेगा। इसके बाद विंड स्पीड धीरे धीरे कम होगा और यही विंड स्पीड अभी नॉर्थ आंध्र प्रदेश कोस्ट में चल रहा है 50 to 60 kilometre per hour, gusting to 70 kilometre per hour। West Bengal coast के पास विंड स्पीड अभी 45 to 55 kmph है और ये यही विंड स्पीड जारी रहेगा 5 तारीख इवनिंग तक। इसके बाद इसमें भी कम होगा।
ବାତ୍ୟାକୁ ନଜରରେ ରଖି ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଥିଲା। ବିଭିନ୍ନ ସ୍ଥାନରେ ଓଡ୍ରାଫ୍ ଆଉ ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି। ତଳିଆ ଅଞ୍ଚଳର ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ରିଲିଫ୍ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବର୍ଷା ପବନକୁ ଆଖିରେ ରଖି ବିଭାଗ ପକ୍ଷରୁ ଚାଷୀଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଫସଲ କେମିତି ସୁରକ୍ଷିତ ଭାବରେ ରଖିବେ ସେ ନେଇ ସଚେତନ କରାଯାଇଛି। 2 ଦିନ ପୂର୍ବରୁ ଯେଉଁ ଆକଳନ କରାଯାଉଥିଲା ତାହା କ୍ରମଶଃ ଦୁର୍ବଳ ହୋଇଛି ବାତ୍ୟା। ଆସନ୍ନ ପ୍ରସବ ଶିଶୁଙ୍କର ଯତ୍ନ ନିଆଯାଉଛି। ବାତ୍ୟା ଆଶ୍ରୟସ୍ଥଳରେ ଖାଦ୍ୟ ପ୍ରସ୍ତୁତ ରଖିବା ନେଇ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି।
ଚାଷୀମାନଙ୍କୁ ବହୁ ପୂର୍ବରୁ ଆମେ ଆଲର୍ଟ କରିଛୁ କି ସେମାନେ ଯେତେ ସମ୍ଭବ ତ କାଟିକି ଘରକୁ ନେବା ପାଇଁ, ଏବଂ ଆମେ ମଧ୍ୟ ତାଙ୍କୁ କହିଛୁ କି ସେମାନେ ତାଙ୍କ ନିଜ ଇଏରେ ଯାହା ଧାନ ଫସଲ ଅଛି ତ କାଟିକରି ଘରକୁ ନେଇ ଯତ୍ନ ଜାଗାରେ ରଖିବା ପାଇଁ। ଏବଂ ବର୍ତ୍ତମାନ ଭାବୁଛି ସେଭଳି ଅବସ୍ଥା ନାହିଁ ଯେଉଁଟା ଆମେ 2 ଦିନ ପୂର୍ବରୁ ଆମେ ଇଏ କରୁଥିଲୁ, ଭାବୁଥିଲୁ, ଯେଉଁ ଭାବରେ ହେବା କଥା, ଯେଉଁ ଆକଳନ କରିଥିଲୁ, ସେଟା ନାହିଁ। ଆପାତତଃ ଦୁର୍ବଳ ହେଇଯାଇଛି ଏବଂ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ସରକାର ଲୋକଙ୍କ ରହିବା ପାଇଁ, ଇଏ ଗର୍ଭବତୀ ସ୍ତ୍ରୀ ଲୋକ, ଓଲ୍ଡ ଏଜ୍, ଛୋଟ ପିଲା, ପାନୀୟ, ଖାଇବା, ଏସବୁ ବ୍ୟବସ୍ଥା କରାଯାଉଛି।
ବାତ୍ୟା ଦୁର୍ବଳ ହେଉଥିଲେ ବି ଏହାର ପ୍ରଭାବରେ କିନ୍ତୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଆଜି ଦକ୍ଷିଣ ଓଡ଼ିଶା ଓ ଉପକୂଳ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ଅଛି। ଆସନ୍ତାକାଲି ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା ଅଛି। ତେବେ ପବନର ବେଗ କମ୍ ରହିବ। ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିବ। ସମୁଦ୍ର ଜୁଆର ମାଡ଼ି ଆସିବାର ଆଶଙ୍କା ଥିବାରୁ କୂଳରେ ଉଠା ଦୋକାନୀମାନଙ୍କୁ ସ୍ଥାନାନ୍ତର କରାଯାଉଛି। ନିଜେ ଏସ୍ପି ସମୁଦ୍ର କୂଳ ବୁଲି ଦୋକାନୀମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ କହିଛନ୍ତି। ତା ସହିତ ସମୁଦ୍ର କୂଳରେ ଯେମିତି ଭିଡ଼ ନ ଜମିବ ତା ଉପରେ ନଜର ରଖିଛି ପ୍ରଶାସନ।
ଆଶଙ୍କା ଟଳି ଯାଇଛି, ତାର ଭିତରେ ହେଭି ରେନଫଲ୍ ରହିବ ଏବଂ ୱିଣ୍ଡର ସ୍ପିଡ୍ ମଧ୍ୟ ଟିକେ ରହିବ। ତାକୁ ନେଇକି କ'ଣ କ'ଣ ବ୍ୟବସ୍ଥା ସବୁ କରାଯାଇଛି ପ୍ରଶାସନ ପକ୍ଷରୁ?
ଯେଉଁମାନେ ବି କଚ୍ଚା ଘର ବା ଅନସେଫ୍ ଷ୍ଟ୍ରକ୍ଚରରେ ରହୁଛନ୍ତି ବା ଲୋ ଲାଇଂ ଏରିଆରେ ରହୁଛନ୍ତି, ସେମାନଙ୍କୁ ଆମେ ସେଲ୍ଟରକୁ ଆଣୁଛୁ। और जो ବି ସେମାନଙ୍କର जो ଚାଷୀମାନଙ୍କର जो କ୍ରପ୍ ଅଛି, ସେଟାକୁ ବି ଲାଷ୍ଟ 3-4 ଡେଜ୍ ହେଲା କଟା ଚାଲିଛି और ଅରାଉଣ୍ଡ 30,000 ହେକ୍ଟେୟାର ଆମେ ଅଲରେଡ଼ି ସେଫ୍ ଷ୍ଟୋରେଜରେ ରଖିଦେଇଛୁ। ସିମିଲାରଲି ଆମର ହେଭି ରେନଫଲ୍ ପାଇଁ ଯାହା ବି ପ୍ରିପାରେଟରୀ ଆକ୍ଟିଭିଟିଜ୍, ଯଦି କିଛି ପୋଲ୍ ଡ୍ୟାମେଜ୍ ହେଲା ପାୱାର ସେକ୍ଟରରେ ବା କିଛି ରୋଡ ବ୍ଲକେଜ୍ ହେଲା, ସେଥିପାଇଁ ବି ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟସ୍ ରେଡ଼ି ଅଛନ୍ତି और ସେମାନେ ଯେତେବେଳେ ବି ଯେଉଁଠି ପ୍ରୋବ୍ଲେମ୍ ଆସିବ, ଆମେ ପୁରାପୁରି ଆଲର୍ଟ ହେଇକରିକି ଅଛୁ। ଆମର जो ଟାର୍ଗେଟ ରହୁଛି ଜିରୋ କ୍ୟାଜୁଆଲିଟିର, ସେଟାକୁ ଆମେ ଆଚିଭ୍ କରିବା ପାଇଁ ରେଡ଼ି ଅଛୁ।
ବିଶେଷ ଭାବେ ସ୍ଲମ୍ ଏରିଆ ପୁରୀ କଥା କହିବା, ସେ ସ୍ଲମ୍ ଏରିଆ ଯେଉଁ ୱାଟର ଲଗିଂର ମ୍ୟାଟର ରହୁଛି, ତାକୁ କିଭଳି ସଲ୍ଭ କରାଯିବ?
ଆମର ମ୍ୟୁନିସିପାଲିଟିରେ ଅଲରେଡ଼ି ଆମେ ଆଇଡେଣ୍ଟିଫାଏ କରିଛୁ, ଆରାଉଣ୍ଡ କେତୋଟା ଜାଗା ଆଇଡେଣ୍ଟିଫାଏ କରାଯାଇଛି ଯେଉଁଠି ଟ୍ରାଡିସନାଲି ୱାଟର ଲଗିଂ ହୁଏ ଯେତେବେଳେ ବହୁତ ଅଧିକା ରେନଫଲ୍ ହେଇଯାଉଛି। ସେଥିପାଇଁ ଆମେ ମ୍ୟୁନିସିପାଲିଟି ତରଫରୁ और ଫାୟାରର ଜଏଣ୍ଟ ଟିମ୍ କରିଛୁ। ଆରାଉଣ୍ଡ 20 ପମ୍ପ ସେଟ୍ସ ବି ଆରେଞ୍ଜ କରାଯାଇଛି और ଫାୟାରର ଟିମ୍ और ଗୋଟେ ଏନ୍ଡିଆର୍ଏଫ୍ର ଟିମ୍ ବି ଆମେ ଏଠି ରଖିଛୁ। और ଯେଉଁଠି ବି ୱାଟର ଲଗିଂ ହେବ, ଇମିଡ଼ିଏଟଲି ଆମେ ପ୍ରି ପୋଜିସନିଂ ପମ୍ପ ସେଟ୍ର କରିବୁ और ୱାଟର ଲଗିଂକୁ କ୍ଲିୟର କରାଯିବ।
ସାର୍, ଯେହେତୁ ପର୍ଯ୍ୟଟକମାନେ ପୁରୀରେ ଅଛନ୍ତି ଏବଂ ସେମାନେ ସାତପଡ଼ା ମଧ୍ୟ ଯିବେ ଏବଂ କୋଣାର୍କ ମଧ୍ୟ ଯିବେ, ୟାକୁ ଦୃଷ୍ଟିରେ ରଖି କ'ଣ କ'ଣ କରାଯାଇଛି?
ଆମର जो ସି ବିଚ୍ ଏରିଆ ରହୁଛି, ସେଠି ଆମେ ଲୋକଙ୍କୁ, ଟୁରିଷ୍ଟ ମାନଙ୍କୁ और ପବ୍ଲିକକୁ ଯିବା ପାଇଁ ବର୍ତ୍ତମାନ ବି ମନା କରୁଛୁ, ଯେହେତୁ ରେନଫଲ୍ ବି ହେଉଛି और ହାଇ ଟାଇଡ୍ ବି ରହୁଛି और ପୁଲିସ ସହାୟତାରେ ସେମାନେ କ୍ଲିୟର ବି କରାଉଛନ୍ତି। और ବାକି ଯେଉଁମାନେ ପକ୍କା ଘରେ, ପକ୍କା ଷ୍ଟ୍ରକ୍ଚରରେ ରହୁଛନ୍ତି, ତାଙ୍କର ପାଇଁ କିଛି ଅସୁବିଧା ନାହିଁ।
ଯେହେତୁ ଆସନ୍ତାକାଲି ମଧ୍ୟ ହେଭି ରେନଫଲ୍ ରହିବ, ତାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା ଆସନ୍ତାକାଲି ତ ବନ୍ଦ ରହିଛି ସାଧାରଣତଃ, ଏବଂ ଆଜି କେମିତି କ'ଣ ରହିବ?
ଆମର ମନ୍ଦିର ଦର୍ଶନ ତ ଯେମିତି ଚାଲିବା କଥା ସେମିତି ଚାଲୁଛି और ଲୋକମାନେ ଦର୍ଶନ ବି କରୁଛନ୍ତି। जो ଟେମ୍ପରାରୀ ଷ୍ଟ୍ରକ୍ଚର ଯାହାର ଭାଙ୍ଗିବାର ପସିବିଲିଟି ଥିଲା, ସେଇଟା ସବୁ ଆମେ ରିମୁଭ୍ କରିଦେଇଥିଲୁ ଗତକାଲି और ବାକି ଟେମ୍ପଲ ଦର୍ଶନ ନର୍ମାଲି ଚାଲିଛି।
ଜିରୋ କାଜୁଆଲିଟି ରହିଛି ଏବଂ ତାକୁ ଦୃଷ୍ଟିରେ ରଖି ସମସ୍ତ ବ୍ୟବସ୍ଥା କରାଯାଉଛି ଏବଂ ସବୁ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ବିଶେଷ ଭାବେ ପୁରୀ ମ୍ୟୁନିସିପାଲିଟି କଥା କହିବା ଏବଂ ଗ୍ରାମାଞ୍ଚଳ କଥା କହିବା, ସବୁଠି ସଜାଗ ରହିଛନ୍ତି ଅଫିସର।
ଯେଉଁ ଆଶଙ୍କା କରାଯାଉଥିଲା ବାତ୍ୟା ରୂପରେ ଜୱାଦ ମାଡ଼ି ଆସୁଛି, ପୁରୀ ଉପକୂଳ ଛୁଇଁବ, ସେ ଆଶଙ୍କା ବର୍ତ୍ତମାନ ସମୟରେ ଟଳିଯାଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଆସନ୍ତା 12 ଘଣ୍ଟା ଭିତରେ ବାତ୍ୟା ଧୀରେ ଧୀରେ ଦୁର୍ବଳ ହେଉଛି ଏବଂ ପୁରୀଠାରୁ ଯେତେବେଳେ ସମୁଦ୍ର ଭିତରେ ଥିବା ବା ପୁରୀ ପାଖାପାଖି ଅଞ୍ଚଳରେ ଥିବ, ସେତେବେଳେ ତାହା ଗଭୀର ଅବପାତରେ ପରିଣତ ହୋଇଥିବ, ଯାହାର ପ୍ରଭାବରେ ପବନ ବିଶେଷ ନହେଲେ ମଧ୍ୟ ଭାରୀ ବର୍ଷା ହୋଇପାରେ। ତ ଚିଲିକା ଏବଂ ଏହାର ଆଖପାଖ ଅଞ୍ଚଳ ଉପରେ କ'ଣ ପ୍ରଭାବ ପଡ଼ୁଛି ବା କ'ଣ ଆଶଙ୍କା ରହିଛି, ଏସବୁ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିଲିକା ଅରଖକୁଦା ନିକଟରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ। ସତ୍ୟଜିତ, ବର୍ଷା ପାଗ, ପ୍ରକୃତିର କୋପ କେମିତି ଦେଖୁଛନ୍ତି ଆପଣ ଚିଲିକା ଅଞ୍ଚଳରେ?
ନିହାତି ଭାବେ ସଂଗ୍ରାମ, ବିଗତ ଦିନରେ ଯେତେ ସବୁ ବାତ୍ୟା ଆସିଛି, ସେ ବାତ୍ୟାର ପ୍ରଭାବ ଏ ଅଞ୍ଚଳରେ ପଡ଼ିବା ସହିତ ଏ ଯେଉଁ ଚିଲିକାର ଅରଖକୁଦା, ଯେଉଁ ଅଞ୍ଚଳରେ ମୁଁ ଛିଡ଼ା ହୋଇଛି, ଏ ଅଞ୍ଚଳ ଅଧିକ ପ୍ରଭାବିତ, ମାନେ ପ୍ରଭାବ ପଡ଼େ ଏବଂ ସେଥିପାଇଁ ଯେହେତୁ ଆଉ ବାତ୍ୟା ରୂପ ନାହିଁ ଏବଂ ସେ ଦୁର୍ବଳ ହୋଇସାରିଛି, କିନ୍ତୁ ଯେତେବେଳେ ପୁରୀ ପାଖରୁ 390 କିଲୋମିଟର ଦୂରରେ ରହିବ ଯେତେବେଳେ ଯାହା ସୂଚନା ଆସୁଛି, କିନ୍ତୁ ତାରି ଭିତରେ ବି ଗତକାଲି ରାତିରେ ଏଇ ଚିଲିକାର ଯେଉଁ ଅରଖକୁଦା ଅଞ୍ଚଳ ରହିଛି, ଏଠାରେ ମୁଁ ଦେଖିବାକୁ ଚାହିଁବି ସଂଗ୍ରାମ, ଆପଣ ଦେଖିପାରୁଥିବେ ଏଠାରେ ବାଲି ବସ୍ତା ସବୁ କରାଯାଇଛି, କାରଣ ଚିଲିକାର ଯେଉଁ ପାଣି ଗ୍ରାମ ଭିତରକୁ ପଶେ ବୋଲି କାଲି ରାତିରେ ପଶିଥିଲା ଏବଂ ସକାଳୁ ସକାଳୁ ଯେଉଁ ଓଡ୍ରାଫ ଯେଉଁ ଟିମ୍ ରହିଛନ୍ତି ଏବଂ ଇଣ୍ଡିଆ ଟିମ୍ ରହିଛନ୍ତି, ସେମାନେ ସକାଳୁ ସକାଳୁ ଆସିକି ବାଲି ବସ୍ତା ସବୁ କରିକି ବନ୍ଧ ବାନ୍ଧିଛନ୍ତି, ଯାହାଫଳରେ ଚିଲିକାର ଯେଉଁ ପାଣି ଯଦି ଜୁଆର ଉଠିବ ତାହେଲେ ଗ୍ରାମ ଭିତରକୁ ପ୍ରବେଶ ଆଉ କରିବ ନାହିଁ। ଏବଂ ଯେଉଁ ଅଞ୍ଚଳ, ଏ ଅଞ୍ଚଳ ଯେଉଁ ଲୋକ ସବୁ ଅଛନ୍ତି, ସେମାନେ ଯେଉଁ ତାଙ୍କଠାରୁ ନିହାତି ମତ ଜାଣିବାକୁ ଚାହିଁବି କି କାଲି କେତେ ରାତିରେ ପାଣି ପଶିଥିଲା, ଆଉ ଏବେ କ'ଣ ଆଶଙ୍କା କରୁଛନ୍ତି? ଆଉ ତ ବାତ୍ୟା ଆଉ ବାତ୍ୟାରେ ନାହିଁ, କିନ୍ତୁ ଫିର ଆପଣ ମାନେ କେତେ ଆତଙ୍କିତ ଅଛନ୍ତି, କେତେ ଆଶଙ୍କାରେ ଅଛନ୍ତି?
ରାତିରେ ଯେଉଁ ବାତ୍ୟା ପାଇଁ ଯେଉଁ ଶୁଣାଯାଉଥିଲା, ସେଥିପାଇଁ ରାତିରେ ବି ଜୁଆର ଆସିଥିଲା, ଗାଁ ଭିତରେ ଜୁଆର ପଶିଥିଲା, 3-4 ଫୁଟର ଜୁଆର, ଯେଉଁକି ଗାଁ ଭିତରେ ଯେଉଁଠି ଲୋକମାନେ ରହୁଛନ୍ତି ସେଇ ଭିତରକୁ ମଧ୍ୟ ଜୁଆର ପଶି ଯାଇଥିଲା। ଜୁଆର ପଶିବା ପାଇଁ ସକାଳୁ ଆସିକି ସେ ବନ୍ଧ ପାଇଁ ବାଲି କାମ କରି ବନ୍ଧ ପାଣି ରୋକିବା ପାଇଁ ସେ ବ୍ୟବସ୍ଥା ମଧ୍ୟ କରିଛନ୍ତି।
ତେବେ ଆଜି ସକାଳୁ ସକାଳୁ ବର୍ଷା ବି ହଉଥିଲା?
ଆଜ୍ଞା, ବର୍ଷା ହେଉଥିଲା। ବର୍ଷାର ପ୍ରଭାବ ବି ପାଣି ସକାଳୁ ବି ପାଣି ଆସି ପଶି ଯାଇଥିଲା ଗାଁ ଭିତରେ।
ଆଚ୍ଛା, କେତେବେଳେ ବାଲି ବସ୍ତା ସବୁ କରାଗଲା ଆଉ କେତେବେଳେ ସବୁ ଫିଲ୍ଅପ୍ କରାଗଲା?
7ଟା ଭିତରେ। 7ଟା ଭିତରେ ଯେଉଁ ବାବୁ ଆସିଛନ୍ତି, ସେ ଯେଉଁ ଆମ ଗରିବ ଲୋକଙ୍କୁ ଦେଖି ଆଜ୍ଞା ଯେ ବାଲି ବସ୍ତା ଆମକୁ ପ୍ୟାକିଂ କଲେ। ପାଣି ପଳେଇ ଆସୁଛି ନା, ଘର ମାନେ ବୁଡ଼ି ଯାଉଛି, ସେଥିପାଇଁ ଆମକୁ ବାଲି ଯୋଗାଡ଼ କଲେ, ମାନେ ବନ୍ଦ କରିଗଲେ।
କାଲି କେତେ ରାତିରେ ପାଣି ଜୁଆର ଆସିଥିଲା? କେତେ?
8, 8:30 ଭିତରେ ଆଜ୍ଞା ପାଣି ଆସୁଛି। ଏ 6 ଫୁଟ, 6.5 ଫୁଟ, 6 ଫୁଟ ଭିତରେ ଏ ପାଣି ନଡ଼ିଆ ଗଛ ବୁଡ଼ି ଯାଉଛି ଆଜ୍ଞା। ଏଇ ଯେଉଁ ଅଦା ବହୁତ ପ୍ରକାର ପାଣି ଆସୁଛି ଆଜ୍ଞା। ଇଏ ସମୁଦ୍ର ପାଖରେ ତ ପାଣି ପଳେଇ ଆସୁଛି ଆଜ୍ଞା। ଆମକୁ ଯଦି ଭଲ ଭାବରେ ରିଙ୍ଗ ବନ୍ଦ କରିଯାଇଥିଲେ ଆଜ୍ଞା, ଆମେ ବହୁତ ସୁରକ୍ଷିତରେ ରହିଥାନ୍ତୁ।
ନିଶ୍ଚୟ ସଂଗ୍ରାମ, ଆପଣ ଦେଖିପାରୁଥିବେ ଯେହେତୁ ବାତ୍ୟା ଆଉ ନାହିଁ, କିନ୍ତୁ ଯେଉଁ କଥା ପଡ଼ିଛି ତୀବ୍ର ଅବପାତର ରୂପ ନେବ ଯେତେବେଳେ ପୁରୀ ପାଖରେ, ପୁରୀ ପାଖାପାଖି ହେବ, କିନ୍ତୁ ତାରି ଭିତରେ ଯେଉଁ ଚିଲିକାର ଯେଉଁ ଇଏ ଅଞ୍ଚଳ ରହିଛି, ଅଞ୍ଚଳ ଯେହେତୁ ଚିଲିକା ପାଖରେ ଅତି ନିକଟରେ ଗାଁ ସବୁ ରହିଛି, ତେଣୁ ସବୁ ଗାଁ ମାନେ ସମୁଦ୍ର ଭିତରୁ, ଚିଲିକା ଭିତରୁ ବୋଟମାନଙ୍କୁ ବାହାର କରିଦିଆଯାଇଛି। ପ୍ରଶାସନ ପକ୍ଷରୁ ସଚେତନ କରାଯାଇଛି କେହି ଭିତରେ ନ ରହିବା ପାଇଁ। ତେଣୁ ବୋଟ ବି ସମୁଦ୍ର କୂଳରେ ସବୁ ରହିଛି। ଆପଣ ଦେଖେଇବାକୁ ଚାହିଁବି, ଏ ଚିତ୍ର ବି ଆପଣ ଦେଖିପାରୁଥିବେ, ଚିଲିକା କୂଳରେ ବୋଟ ସବୁ ରହିଛି ଏବଂ ଯେଉଁ ଯେଉଁ ଜାଗାରେ ଘାଇ ଯେଉଁ ଥିଲା, ପୂର୍ବ ଦିନରୁ ଯେଉଁ ଘାଇ ଥିଲା, ପାଣି ପଶିବାର ସମ୍ଭାବନା ଥିଲା, ସେସବୁ ଜାଗାକୁ ବଡ଼ ବଡ଼ ବାଲି ବସ୍ତାରେ ପ୍ୟାକିଂ ବି କରାଯାଇଛି। ସକାଳୁ ସକାଳୁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ମାନେ ପ୍ୟାକିଂ କରିସାରିଛନ୍ତି ଏବଂ ଇଏ ଚିତ୍ର ରହିଛି, ଲୋକମାନେ ସଚେତନ ଅଛନ୍ତି। ପ୍ରଶାସନ ପକ୍ଷରୁ, ପୁରୀ ପ୍ରଶାସନ ପକ୍ଷରୁ ବି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେହେତୁ ଗଭୀର ଅବପାତ ରୂପ ନେଇପାରେ, ବର୍ଷା ରହିପାରେ, ପବନ ବି ବହିପାରେ, ସେଥିପାଇଁ ଯେଉଁ ଯେଉଁ ଦିଗ ଉପରେ ଧ୍ୟାନ ଦେବା କଥା ସେ ଦିଗକୁ ଧ୍ୟାନ ଦିଆଯାଇଛି। ସମୁଦ୍ର ଭିତରକୁ ଛଡ଼ାଯାଇ ନାହିଁ ଏବଂ ସମୁଦ୍ର କୂଳର ଅଞ୍ଚଳରେ ଥିବା
ସତ୍ୟଜିତ, ଜୱାଦର ପ୍ରଭାବରେ ଏଠାରେ ବର୍ଷା କେମିତି ଦେଖୁଛନ୍ତି? ଏବଂ ଆମେ ଆପଣଙ୍କ ପଛ ପାଖରେ ଦେଖିପାରୁଛୁ ଯେ ନଡ଼ିଆ ଗଛ ଗୁଡ଼ିକ ପବନରେ ଦୋହଲୁଛି ବହୁତ ଜୋରରେ। ତ ପାଖାପାଖି 30 କିଲୋମିଟର ସ୍ପିଡରେ ଘଣ୍ଟା ପ୍ରତି ପବନ ଏବେ ହେଉଥିବ ବୋଲି ଆପଣ ଆଶଙ୍କା ବା ଅନୁମାନ କରୁଛନ୍ତି କି? ବର୍ଷାର ପରିମାଣ ଏଠି କେମିତି ଅଛି ଏବେ ଜୱାଦ ପ୍ରଭାବରେ?
ନିଶ୍ଚିତ ଭାବେ ସଂଗ୍ରାମ, ମୁଁ ସେ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି। ବିକାଶଙ୍କୁ କହିବି ନଡ଼ିଆ ଗଛର ଚିତ୍ର ଦେଖେଇବେ। ପାଖାପାଖି 30 କିଲୋମିଟର ପବନ ବହୁଛି ସତ, କିନ୍ତୁ ସକାଳୁ ସକାଳୁ ସଂଗ୍ରାମ ବର୍ଷା ହେଉଥିଲା। ପୁରୀ ଅଞ୍ଚଳ ପୁରାପୁରି ଜବରଦସ୍ତ ବର୍ଷା ହେଉଥିଲା, ଏ ଅଞ୍ଚଳ ବି ବର୍ଷା ହେଉଥିଲା, କିନ୍ତୁ ପାଖାପାଖି 1 ଘଣ୍ଟା ପୂର୍ବରୁ ବର୍ଷା ଛାଡ଼ିଛି। ପାଗ କୋହଲା ଅଛି, ଆକାଶ ମେଘାଚ୍ଛନ୍ନ ଅଛି, କିନ୍ତୁ ବର୍ଷା ଆଉ ନାହିଁ। କେବଳ ଯାହା ପବନ ବହୁଛି ଏବଂ ପବନ ସହିତ ସମୟ ଯେତେ ବିତୁଛି ନିହାତି ଭାବେ ଲୋକମାନେ ଆଶଙ୍କା କରୁଛନ୍ତି କି ବର୍ଷା ହେବାର ସମ୍ଭାବନା, କାରଣ ପାଗ ବି ଖରାପ ରହୁଛି, ପୁରା ଅନ୍ଧକାର ଚାରି ଚତୁର୍ପାର୍ଶ୍ୱ ରହୁଛି ଏବଂ ତାରି ଭିତରେ ଏବେ କିନ୍ତୁ ଯାହା ସ୍ଥିତି ଅଛି, ବର୍ଷା ନାହିଁ, କେବଳ ପବନ ବହୁଛି ଏବଂ ତାରି ଭିତରେ ଲୋକମାନେ ବି ସଚେତନ ଅଛନ୍ତି। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଦ୍ୟୁତ ଖୁଣ୍ଟ ପାଖରୁ ଆରମ୍ଭ କରି ସମୁଦ୍ର କୂଳ ଅଞ୍ଚଳ ଥିବା ଲୋକମାନେ ଯେଉଁମାନେ ବସ୍ତି ରହୁଛନ୍ତି, ବସ୍ତିରେ ଯେଉଁମାନେ ରହୁଛନ୍ତି, କାଳେ ସମୁଦ୍ର ଜୁଆର ପଶିଯିବ, ସେଥିପାଇଁ ସେସବୁ ବ୍ୟବସ୍ଥା ବି କରାଯାଉଛି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହିତ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ସମସ୍ତେ ସଜାଗ ଅଛନ୍ତି। ସଂଗ୍ରାମ।
ବର୍ଷା ପବନକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି କଟକ ନିଆଳି ବ୍ଲକର ଚାଷୀ। କିଭଳି ଧାନ ଅମଳ କରିବେ ତାକୁ ନେଇ ଲୋକେ ଚିନ୍ତାରେ ପଡ଼ିଯାଇଛନ୍ତି। ନିଆଳି ବ୍ଲକର ହେକ୍ଟର ହେକ୍ଟର ଜମିରେ ଖରିଫ ଧାନ ଚାଷ ହୋଇଥିବା ବେଳେ ଚାଷ ଜମିରେ ଏବେ ପାଣି ଜମି ରହିଛି। ଜମିରୁ ପାଣି ଶୁଖିନଥିବାରୁ ପାଚିଲା ଧାନ କାଟି ପାରୁନାହାନ୍ତି ଚାଷୀ। ବର୍ଷା ଯୋଗୁଁ ନିଆଳି ଅଞ୍ଚଳର ବ୍ୟାପକ ଫସଲ ନଷ୍ଟ ହେବାର ଆଶଙ୍କା ରହିଛି।
ଦେଖୁଥିବେ, ଶହ ଶହ ହେକ୍ଟର ଚାଷ ଜମି ମୋ ପଛପଟେ ରହିଛି, ଯାହାକୁ ନେଇକରି କୋଉଭଳି ଭାବରେ ଇଏ ଯେଉଁ ବର୍ଷା ରହିଛି, ଯେଉଁ ବର୍ଷା ଫଳରେ ବର୍ତ୍ତମାନ ଦେଖୁଥିବେ ପାଚିଲା ଧାନ ଆଉ ଦିନ କେଇଟା ପରେ କଟା ହେଇଥାନ୍ତା, କେମିତି ବର୍ତ୍ତମାନ ମାଟିରେ ମିଶି ଯାଇଛି ଏବଂ ପାଣି ତା ସହିତ ବର୍ତ୍ତମାନ ରହିଛି, ଯାହାକୁ ନେଇକି ଚାଷୀମାନେ ନିଜେ ଏଇ ବର୍ଷାରେ ଆସିଛନ୍ତି, ହାତରେ କୋଡ଼ି କୋଦାଳ ଧରିକିରି ତାଙ୍କର ପାଣି ମଧ୍ୟ ବିଲରୁ କାଟୁଛନ୍ତି, ନିଷ୍କାସନ କରୁଛନ୍ତି। ଏଥିରୁ ଅନୁମାନ କରୁଥିବେ ଧାନ ଚାଷ କୋଉଭଳି ଭାବରେ ଏଥିରେ ପ୍ରଭାବିତ ହେଇଛି। ଆସନ୍ତୁ, ଆମ ପାଖରେ କିଛି ଚାଷୀ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ମଉସା, କ'ଣ କହିବେ ଯେ କ'ଣ କହିବେ ଆଜ୍ଞା, ଆପଣଙ୍କର ଯେଉଁ ଧାନ ଚାଷ କରିଥିଲେ, କେତେ ହେକ୍ଟର ଚାଷ ଆପଣଙ୍କର ହେଇଥିଲା, ବର୍ତ୍ତମାନ ପରିସ୍ଥିତି କ'ଣ ହେଇଛି?
ଆପଣ ଦେଖନ୍ତୁ, ଏ ଗହିର ଟୋଟାଲ ତ କାଲିଠୁ ବର୍ଷାରେ ଭିଜିକିରି ଅଛି, ଧାନ ବି ଶୋଇପଡ଼ିଛି, ଧାନ ଶୋଇପଡ଼ିଛି। ଆଉ ଆମେ ଶୁଣିବାକୁ ପାରୁଛୁ ଯେ କାଲି ଆଜି ରାତି ସୁଦ୍ଧା ବି ବର୍ଷାର ପରିମାଣ ବଢ଼ିବାର ଅଛି। ଯଦି ବର୍ଷାର ପରିମାଣ ବଢ଼ିବ ତାହେଲେ ଏମିତିକା ଶୋଇଛି। ଆମେ ସକାଳୁ ଆସିଛୁ, ସକାଳୁ ନିକି ବାହାରିଲା ବେଳକୁ ପାଣି କାଟିବା ପାଇଁ, ପାଣି କିନ୍ତୁ ବାହାରୁନି ବିଲରୁ। ଆଉ ଯଦି ଆ ଉପରେ ବର୍ଷା ହେବ, ଏ ଧାନ ବି ଟୋଟାଲ ଆମେ ପାଇବା ପାଇଁ ଯୋଗ୍ୟ ବି ହେଇପାରିବୁନି।
ସେଥିପାଇଁ ବହୁତ ଚେଷ୍ଟା ଚଲେଇଛୁ, କିନ୍ତୁ ପୁଣି ଯଦି ବର୍ଷା ହେବ ଉପରେ ଧାନର ପରିସ୍ଥିତି ଯାହା ହେବ, ଆପଣ ତ ନିଜେ ଦେଖୁଛନ୍ତି ଏ ଧାନ କେମିତି ପରିସ୍ଥିତି ଅଛି। ଆଉ ଶୁଣିବାକୁ ପାଉଛୁ ବାତ୍ୟା ଆହୁରି ରାତିକି ବର୍ଷା ହେବାର ଅଛି। ଏ ବର୍ଷା ହେଲେ ପରିସ୍ଥିତି ଏଇଆ ହେବ। ଆଉ
ଯେ ଆପଣ ଭାବୁଛନ୍ତି କି ଏ ବର୍ଷ ମଧ୍ୟ ଆପଣ ବିହନ ଗଣ୍ଡେ ପାଇବେ?
ନାଇଁ, ବିହନ ପାଇବାର ତ ଚାନ୍ସ ଟୋଟାଲ ଉଠୁନି, କାହିଁକିନା ପରିସ୍ଥିତି ଏଇ ଟାଇପ୍ର ହେଇଛି। ଆମେ ଆଉ 4-6 ଦିନ ବାଦ ଧାନ କାଟିକିରି ଘରକୁ ନେଇଥାନ୍ତୁ। ଏ ବର୍ଷା କାଲିଠୁ ଯେଉଁ ପରିସ୍ଥିତି ସୃଷ୍ଟି କଲାଣି, ଆଉ ବାତ୍ୟାର ପ୍ରକୋପ, ଆହୁରି ରାତିକି ବର୍ଷାର ବଢ଼ିବାର ଅଛି ପରିମାଣ। ସେମିତି ଦେଖୁଛୁ ତ ଆମେ ନିକି ମାଇକିରି ଅଛୁ, ଧାନର ପାଣି ନିଷ୍କାସନ କରୁଛୁ, ପାଣି ବାହାରୁନି। ଆ ପରେ ପୁଣି ଯଦି ବର୍ଷା ହେବ, ଧାନ କେମିତି ନେବୁ ଆମେ ଘରକୁ?
ଆପଣ ଭାବୁଛନ୍ତି ଏତେ ଆଗରୁ ମଧ୍ୟ ବର୍ଷା ହେଇଥିଲା, ସେ ବର୍ଷାରେ ଏ ବର୍ଷ ମଧ୍ୟ ଭଲ ଧାନ ହେଇଥିଲା, କ'ଣ ଭାବୁଛନ୍ତି?
ନାଇଁ, ଧାନ ଅମଳ ତ ଭଲ ହେଇଥିଲା, କିନ୍ତୁ ଦୈବ ତ ଏମିତି ଚଳକ ଦେଉଛି। ଆମେ ଏବେ କ'ଣ କରିବୁ? ଚାଷୀ କୂଳ ତ ଟୋଟାଲ ହତାଶ ହେଇଯାଇଛୁ। ଆମେ ବିହନ ଗଣ୍ଡା ବି ପାଇବା ପାଇଁ ଯୋଗ୍ୟ ପାରା ହେଇପାରୁନୁ।
ଯେ କ'ଣ କହିବେ, ଯେଉଁ ବାତ୍ୟା ଆସୁଛି ପୁରୀରେ, ତାର ଯେଉଁ ସ୍ଥଳଭାଗ ଛୁଇଁବାକୁ ଯେଉଁ ବର୍ତ୍ତମାନ ପାଣିପାଗ ବିଭାଗ କହୁଛି, ଯେ ଆପଣ କେତେ ଭୟ ଭିତରେ ଅଛନ୍ତି?
ନାଇଁ, ପୁରା ତ ଭୟ ଭିତରେ ଅଛୁ, କାହିଁକି ନା ଆମେ ଯେହେତୁ ପୁରୀ, ଜଗତସିଂହପୁର, କଟକ ଆମେ ତିନି ଡିଷ୍ଟ୍ରିକ୍ଟର ବର୍ଡ଼ରରେ ଅଛୁ। ଆମରି ଉପରେ ହିଁ ବାତ୍ୟାର ପାସ୍ କରିବାର ସମ୍ଭାବନା ଅଛି। ଆଉ ଯେହେତୁ ବର୍ଷାର ପରିମାଣ ତ ଏମିତି ହେଉଛି, ଆମେ ଆଉ କ'ଣ, ଆଉ ଟୋଟାଲ ଭୟ ଭିତରେ ଆମେ ଅଛୁ।
ଆପଣ ଶୁଣୁଛନ୍ତି, ଟୋଟାଲି ଭୟ ଭିତରେ ଅଛନ୍ତି। ଯେତେବେଳେ ଯେଉଁ ଭାତ ହାଣ୍ଡି ଧାନ ଚାଷ, ଯାହାକି ପିଲାମାନଙ୍କ ପାଇଁ ମୁହଁରେ ଟିକେ ଆହାର ଦେବା ପାଇଁ କି ଯେଉଁଭଳି ଭାବରେ ଚାଷୀ ପରିଶ୍ରମ କରିଥିଲା, ପରିଶ୍ରମ ମୂଲ୍ୟ ଆପଣ ଦେଖୁଛନ୍ତି ବାସ୍ତବ ଚିତ୍ର କିଭଳି ଭାବରେ ପାଣିରେ ବର୍ତ୍ତମାନ ଭାସୁଛି। ଆଉ କାଲିକି ଯେଉଁଭଳି ଭାବରେ ଯେଉଁ ବର୍ଷା ହେବ, ଯାହାଫଳରେ କି ଆଉ ଚାଷୀ ଗୋଟେ ବିହନ ପାଇବନି। ଆସନ୍ତୁ, ଆମ ପାଖରେ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଭାଇ, ଆପଣ କେତେ ହେକ୍ଟର ବିଲ ଚାଷ କରିଥିଲେ?
ମୁଁ ତଥାପି ଆମର 5 ହେକ୍ଟର ଚାଷ କରିଛି। 2 ଲକ୍ଷ ଟଙ୍କା ମାନେ ବ୍ୟାଙ୍କରୁ ଆଣିଛି ଲୋନ୍। ସେ ଲୋନ୍ ବି ମାନେ ମୁଁ ମାନେ ଦେଇ ପାରିବିନି। ଆଉ ଧାନ ତ ଏଇଠି ସବୁ ମାନେ ଗଜା ହେଇଗଲାଣି। ଆଉ ପୁଣି ଆକୁ ନେଇ ପୁଣି ଆମେ ମାନେ କ'ଣ କରିବୁ?
ଆଉ ଭାବୁଥିଲେ କେଇ ଦିନ ଭିତରେ କଟା ହେଇଥାନ୍ତା?
ଇଏ ଧାନ କଟା ହେଇଥିଲେ କଟା ହେଇ ମାନେ ଘରକୁ ଯାଆନ୍ତାନି। ଏଇ ମାନେ କାଲିଠୁ ମାନେ ଆମର ଏଇ ଯେଉଁ ଧାନ ମାନେ କଟା ହେଇଥାନ୍ତା। ଏଇ ଯେଉଁ ବର୍ଷା ନେଇ ଅବି ଆଉ କଟା ହେଇପାରିବ ନାହିଁ।
ଯେ ଆପଣ ଭାବୁଛନ୍ତି କି ଯେତେବେଳେ ବର୍ଷା ଆସିଲା, ବାତ୍ୟା ଆସିଲା, ଆପଣ ଭୟ କରିଗଲେ, ଧାନ କାଟିଲେନି?
ନା, ଭୟ ନାହିଁ, ଆମକୁ ଟୋଟାଲ ଟାଇମ୍ ନାହିଁ। ମାନେ ଏଇ ବର୍ଷା ନେଇ ଆମେ 2 ଦିନ ପାଣି, ଆମେ 2 ଦିନ କ'ଣ କରିବୁ? ଧାନ କାଟି ନେଲେ ବି ମାନେ ଘରେ ରଖିବାକୁ ଜାଗା ନାହିଁ।
ଯଦି ବା ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ସୂଚନା ଦିଆଯାଇଥିଲା, କିନ୍ତୁ ଚାଷୀ ଭୟ କରିଥିଲା। ଏତେ ଚାଷ କରିଛି ଚାଷୀ ଏବଂ କେମିତି ନେବ, କେମିତି କାଟିବ, କାମେକାକୁ ନେଇକରି ଯଦି ବା କାମେକା ମିଳିଲେନି, ଯାହାକୁ ନେଇକି ଚାଷୀ ବର୍ତ୍ତମାନ ବିଲରେ ଛାଡ଼ି ଦେଇଛି ଏବଂ ମୁଣ୍ଡରେ ହାତ ଦେଇ ବସିଛି। ଆଗାମୀ କାଲିର ଯେଉଁ ବର୍ଷା ଆସୁଛି, ସେ ବର୍ଷାକୁ ନେଇକି ବର୍ତ୍ତମାନ ଚାଷୀ କୂଳ ଗୋଟେ ଭୟ ଭିତରେ ଅଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।
ବର୍ଷା ପବନକୁ ଆଖି ଆଗରେ ରଖି ରାୟଗଡ଼ା ଜିଲ୍ଲା ପ୍ରଶାସନ ସଜାଗ ହୋଇଛି। ନଦୀକୂଳିଆ ଅଞ୍ଚଳର ଲୋକଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ନିଆଯିବ, ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛି ପ୍ରଶାସନ। ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳକୁ ଯାଇ ସେଠାରେ ସମସ୍ତ ଉପକରଣଗୁଡ଼ିକ କାମ କରୁଛି କି ନାହିଁ ତାର ତଦାରଖ କରିଛନ୍ତି ବିଡିଓ ଓ ତହସିଲଦାର। ବିଶେଷ କରି ବରିଷ୍ଠ ନାଗରିକ, ଗର୍ଭବତୀ ମହିଳା, ଦିବ୍ୟାଙ୍ଗମାନଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ନିଆଯିବ ତା ଉପରେ ଜିଲ୍ଲା ପ୍ରଶାସନ ଅଧିକ ଧ୍ୟାନ ଦେଇଛି। ସେପରି ରାଜନଗର ବାତ୍ୟା ପ୍ରବଣ ଅଞ୍ଚଳ ହୋଇଥିବାରୁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପ୍ରଶାସନିକ ଅଧିକାରୀ ପହଞ୍ଚି ସମସ୍ତ ସ୍ଥିତିର ସମୀକ୍ଷା କରିଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ବୁଲି ଦେଖିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଆସିଲେ କଚ୍ଚା ଘରେ ଓ ସମୁଦ୍ର କୂଳରେ ଥିବା ଲୋକମାନଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ ହେବ ବୋଲି ବିଡିଓ କହିଛନ୍ତି। ରାଜନଗର ବ୍ଲକ ହେଡକ୍ୱାର୍ଟରରେ ଶୁଖିଲା ଖାଦ୍ୟ ସାମଗ୍ରୀ ସହିତ ପାଣି ମହଜୁଦ ରଖାଯାଇଛି। ରାତି ଅଧରେ ଦମ୍ପତିଙ୍କ ଘରେ ପଶିଲେ, ଲୁଟ୍ କଲେ, ହେଲେ ଡକାୟତଙ୍କର ହୃଦୟ କିନ୍ତୁ ମହାନ ହେଲା। ଚଳିବା ପାଇଁ 2000 ଟଙ୍କା ଗଲାବେଳେ ଦେଇଗଲେ। ଅନୁରୋଧ କରିବାରୁ ସୁନା ଚୁଡ଼ି ମଧ୍ୟ ଫେରାଇ ଦେଇଥିଲେ। ଭୁବନେଶ୍ୱର ଉପକଣ୍ଠ ମଞ୍ଚେଶ୍ୱର ଥାନା ଅଧୀନରେ ଥିବା ଟାଙ୍ଗିବନ୍ତ ଗାଁରେ ଘଟିଛି ଏ ଘଟଣା। ସୂଚନା ମୁତାବକ ଅବସରପ୍ରାପ୍ତ ପରିସଂଖ୍ୟାନ ବିଭାଗର କର୍ମଚାରୀଙ୍କ ଘରେ ରାତିରେ ପଶିଥିଲେ 4 ଲୁଟେରା। ବିଜୟ କୁମାର ମିଶ୍ରଙ୍କର ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟ୍ କରିଥିଲେ। ନଗଦ 25,000 ଟଙ୍କା, ସୁନା କାନଫୁଲ, ସୁନା ଚୁଡ଼ି ସହିତ ମୋବାଇଲ ଫୋନ୍, ଟିଭି ନେବା ପାଇଁ ଉଦ୍ୟମ କରିଥିଲେ। ଏ ସମୟରେ ବିଜୟ କୁମାର ମିଶ୍ର ଓ ତାଙ୍କ ସ୍ତ୍ରୀ ଏସବୁ ନ ନେବା ପାଇଁ ଡକାୟତମାନଙ୍କୁ ଅନୁରୋଧ କରିଥିଲେ। ଦମ୍ପତିଙ୍କ ନେହୁରା ଦେଖି ତରଳି ଯାଇଥିଲା ଚୋରଙ୍କର ହୃଦୟ। ସୁନା ଚୁଡ଼ି, ମୋବାଇଲ ଫୋନ୍ ଆଉ ଟିଭିକୁ ଫେରାଇ ଦେଇଥିଲେ ଚୋର। ଆଉ ଭୁଲ ତଥ୍ୟ ଦେଇଥିବା ଲୋକକୁ ଫୋନରେ ଗାଳି ଗୁଲଜ କରି ସେଠାରୁ ଚାଲି ଯାଇଥିଲେ। ବାକି ଟଙ୍କା ପରେ ଆସି ଘରେ ପକାଇ ଦେଇଯିବେ ବୋଲି କହିଥିଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ସିସିଟିଭି ଆଧାରରେ ଛାନଭିନ ଜାରି ରଖିଛି।
ଶୋଇଲା ପରେ କିଛି ସମୟ ପରେ ହଠାତ୍ ମୋ ପାଖରେ 3ଟା ଲୋକ ପହଞ୍ଚିଗଲେ। ପହଞ୍ଚିକିରି ଗନ୍ ଫନ୍ ଦେଖେଇଦେଲେ, କହିଲେ ଆଉ ଚାବି ଫାବି ଦେଇଦିଅ, କିଛି ପାଟିତୁଣ୍ଡ କରନି, ନହେଲେ ବମିଂ କରିଦେବୁ। ଡରିକିରି ଆମେ ଚାବି ଯେଉଁଠି ଥିଲା କହିଲୁ, ସେ ବି ଚାବି ଆସିକିରି ଏଇଠି ଅଛି ବୋଲି କହିଲାଠୁ ନେଲା, ଆଲମିରା ଫାଲମିରା ଖୋଲିକିରି ଯାହା ନେଇଗଲେ। ଆଉ
ମୁଁ କହିଲି ମା ହାତରେ ଚୁଡ଼ି ନେଇଯାଉଛୁ, ଆଉ ଚୁଡ଼ି ଦେ, ମୋ ଚୁଡ଼ି ନେନି, ମୋ ଚୁଡ଼ି ନେନି। ଏଠୁ ରିକ୍ୱେଷ୍ଟ କଲି, ହେଠୁ କହିଲା ତାଙ୍କୁ ଦେଇଦେ। ମୁଁ କହିଲି ତୋର ଆଶୀର୍ବାଦ ହେବ, ମୋ ସୁନା ଚୁଡ଼ି ଗୁଡ଼ା ମୋତେ ଦେଇ ଦେଇଛୁ, ଆଉ ଯା ତୁ ଭଲରେ ଭଲରେ ଯା। ଆଉ କୋଉଦିନ ଆସିବେ? ଏଇ ଯେଉଁ କହିଲା ହଉ ହଉ, ମୁଁ ଆସିବି, ଆଉ ଶନିବାର ଦିନ ତୁମ ପଇସା ପତ୍ର କ'ଣ ଫେରେଇ ଦେଇକି ଯିବି। ଆଉ
ଇତିହାସ ରଚିଛନ୍ତି ନ୍ୟୁଜିଲାଣ୍ଡ ବୋଲର ଏଜାଜ ପଟେଲ। ମୁମ୍ବାଇ ଟେଷ୍ଟର ପ୍ରଥମ ଇନିଂସରେ ଭାରତର ସମସ୍ତ 10 ୱିକେଟ୍ ଅକ୍ତିଆର କରିଛନ୍ତି ଏଜାଜ। ଟେଷ୍ଟ ଇତିହାସରେ ବିରଳ ସଫଳତା ପାଇବାରେ ବିଶ୍ୱର ତୃତୀୟ ବୋଲର ହୋଇଛନ୍ତି ଏଜାଜ ପଟେଲ। ପ୍ରଥମ ଇନିଂସରେ 47 ଓଭର 5 ବଲ୍ ବୋଲିଂ କରି 12 ମେଡେନ୍ ଓଭର ସହିତ ମୋଟ 119 ରନ୍ ବ୍ୟୟ କରି ଭାରତର ସବୁ ବ୍ୟାଟ୍ସମ୍ୟାନଙ୍କୁ ପାଭିଲିୟନ ପଠାଇ ଦେଇଛନ୍ତି ଏକାକୀ ଏଜାଜ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମୁମ୍ବାଇରେ ଜନ୍ମ ହୋଇଥିବା ଆଉ ନ୍ୟୁଜିଲାଣ୍ଡ ପାଇଁ ଖେଳୁଥିବା ଏଜାଜ ନିଜ ଜନ୍ମ ମାଟିରେ ହାସଲ କରିଛନ୍ତି ବିରଳ ସଫଳତା। ଏହା ପୂର୍ବରୁ 1999 ମସିହାରେ ଦିଲ୍ଲୀ ଟେଷ୍ଟରେ ଭାରତର ମହାନ ସ୍ପିନର ଅନିଲ କୁମ୍ବଲେ ପାକିସ୍ତାନ ବିପକ୍ଷରେ ଗୋଟିଏ ଇନିଂସରେ ସମସ୍ତ 10 ୱିକେଟ୍ ଅକ୍ତିଆର କରିଥିଲେ। କୁମ୍ବଲେଙ୍କ ପୂର୍ବରୁ ଇଂଲଣ୍ଡର ଜିମ୍ ଲେକର 1956 ମସିହାରେ ଅଷ୍ଟ୍ରେଲିଆ ବିରୋଧରେ ମଧ୍ୟ ଗୋଟିଏ ଇନିଂସରେ ସମସ୍ତ 10 ୱିକେଟ୍ ନେଇ ଏକ ବିରଳ କ୍ଲବ ତିଆରି କରିଥିଲେ। ଏଜାଜଙ୍କର ପରଫେକ୍ଟ 10 ପରେ ଅନିଲ କୁମ୍ବଲେ ଟ୍ୱିଟ୍ କରି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏପଟେ ଏଜାଜଙ୍କ 10 ୱିକେଟ୍ ସଫଳତା ସତ୍ତ୍ୱେ ମୟଙ୍କ ଅଗ୍ରୱାଲଙ୍କ 150 ରନ୍କୁ ପାଥେୟ କରି ଭାରତ ପ୍ରଥମ ଇନିଂସରେ 325 ରନ୍ର ସମ୍ମାନଜନକ ସ୍କୋର କରିବାରେ ସଫଳ ହୋଇଛି। ଏପଟେ ଶେଷ ଖବର ସୁଦ୍ଧା ନ୍ୟୁଜିଲାଣ୍ଡ ସାଂଘାତିକ ଭାବରେ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ମାତ୍ର 31 ରନ୍ ଭିତରେ 5 ୱିକେଟ୍ ହରାଇ ସଙ୍କଟରେ ପଡ଼ିଛି ଭ୍ରମଣକାରୀ ଦଳ।